ଢେଙ୍କାନାଳ ମହାବୀରଗଡ଼ ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଲୁଟ୍ ହୋଇଥିଲା, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ, ଯେଉଁଥିରେ ବିପୁଳ ପରିମାଣର ସୁନା ଅଳଙ୍କାର ଏବଂ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ତେବେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟାଙ୍କ ଲୁଟ୍ ଘଟଣାରେ ଡିଆଇଜିଙ୍କ ପ୍ରେସମିଟ୍ରେ ବଡ଼ ଖୁଲାସା। 6 କିଲୋ 120 ଗ୍ରାମ ସୁନା ଜବତ, 4,32,000 ଟଙ୍କା ଜବତ, ଚାରିଟା ପିସ୍ତଲ, 11ଟା ଜୀବନ୍ତ ଗୁଳି, 26ଟି ମୋବାଇଲ, ଚାରିଟି ଗାଡ଼ି ସହ 9 ଜଣ ଗିରଫ। ଏମାନେ ରାଜ୍ୟ ରାଜ୍ୟ ବାହାରେ ଡକାୟତି କରୁଥିଲେ। ରାଜ୍ୟର ବିଭିନ୍ନ ଥାନାରେ ଏମାନଙ୍କ ନାମରେ ବିଭିନ୍ନ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଏକରେ 100 ଟଙ୍କା, 50 ଟଙ୍କା ଦେଇଦିଅ। ଆଉ ଗୋଟେ ଦେଇଦିଅ, 20 ଟଙ୍କା ଦେଇଦିଅ।
They have formed the teams. ସେମାନେ ଟିମ୍ ଗଠନ କରିଛନ୍ତି। ଆମେ କେ ଲୋକ କାହାକୁ ବେଶୀ ଜାନକାରୀ ଆସିବ, will share with you.
Sir, ବାରମ୍ବାର ବ୍ୟାଙ୍କ ଡକାୟତି ହେଉଛି ତ ବ୍ୟାଙ୍କରେ ଯେଉଁ ସିକ୍ୟୁରିଟି ରହୁଛନ୍ତି, ସିକ୍ୟୁରିଟି ଠିକରେ ରହୁଛନ୍ତି ନା ନାହିଁ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ପୋଲିସର କୋଅର୍ଡିନେସନ ରହୁଛି ନା ନାହିଁ ଯେ ବ୍ୟାଙ୍କରେ ସିକ୍ୟୁରିଟି ନାହାନ୍ତି, ସେଇ ବାବଦରେ ପୋଲିସ ଡିପାର୍ଟମେଣ୍ଟ କ'ଣ ବ୍ୟାଙ୍କ ଇଏ
We will form the teams of SDPO, IIC or officer from the headquarters or additional SP.
Sir, that is the police part. We are asking that is why after several
After assessing, the security audit will be done by the police and the security audit का जो outcome ଆସିବ, ସେ ଆମେ क्या नाम है, ତାଙ୍କ ରିଜନାଲ ମ୍ୟାନେଜର को କିମ୍ବା ତାଙ୍କ ଚିଠି ଲେଖାଯିବ କି ସେ जो ସିକ୍ୟୁରିଟି ଅଡିଟ୍ ବାହାରିଛି, please you rectify.
Sir, you can, I think police can issue advisory to all the banks.
Yes.
From the
ଟିକେ ବେଶୀ ବି ଥାଇପାରେ। So we are able to detect ସେଠି ପାଖାପାଖି ଆମେ 6 kg and 1
sir, କ'ଣ କହିବେ ଗନ୍ଦିଆ ଥାନା
ହଁ, ଗନ୍ଦିଆରେ ଆପଣ ଜାଣିଥିବେ, ଏବେ ଆମର ରିସେଣ୍ଟଲି ଜୋରନ୍ଦା ମେଳା ଚାଲିଛି। ଇଭିନ୍ ମେଳା ଜୋରନ୍ଦା ମାଘ ସରିଗଲା ପରେ ବି ଯେହେତୁ ଯାତ୍ରା ଚାଲିଛି, ପ୍ରତିଦିନ ଶହ ଶହ ଲୋକ, ହଜାର ହଜାର ଲୋକ ସେଠିକି ଆସୁଛନ୍ତି। ସେଇ ଗହଳିରେ ବୋଧେ କୌଣସି ବ୍ୟକ୍ତି ତାଙ୍କର ବ୍ୟାଗ୍, ପର୍ସ ପକାଇ ଦେଇଥିଲେ। ଗୋଟେ ଗରିବ ଦମ୍ପତି, ଯାହାର ନାଁ ଗଗନ ଦେହୁରୀ, ତାଙ୍କ ସ୍ତ୍ରୀ ନାଁ ମାଳତୀ ଦେହୁରୀ, ତାଙ୍କର ଗାଁ ହେଲା ମୁନନ୍ଦା ଆଉ ଗନ୍ଦିଆ ଥାନା ଅଣ୍ଡରରେ। ସେମାନେ ପର୍ସଟେ ପାଇଥିଲେ, ଯେଉଁ ପର୍ସରେ ଗୋଟେ ସୁନା ହାର, ଗୋଟେ ସୁନା ଚେନ୍, ଗୋଟେ ପତଳା ଚେନ୍, ଗୋଟେ ମୋବାଇଲ ଥିଲା, ଯାହାର ୱର୍ଥ ମିନିମମ୍ 2 ଲକ୍ଷ ଟଙ୍କା ହେବ, ଯେଉଁଟାକି ଗରିବ ଦମ୍ପତି ପାଇଁ ବହୁତ ଅଧିକା ଥିଲା। କିନ୍ତୁ ସେମାନେ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ମାନବିକତା, ବହୁତ ବଡ଼ ମାନବିକତା ଦେଖାଇ ଏଟା ନେଇ ସ୍ଥାନୀୟ ଥାନାରେ ଦେଇଥିଲେ। ଯେହେତୁ ଯେଉଁ ଲୋକର ହଜିଥିଲା, ସେ ବି ଥାନାରେ ଜଣାଇଥିଲେ। ତାଙ୍କୁ ଡକା ହେଲା, ତାଙ୍କୁ ତାଙ୍କ ସାମ୍ନାରେ ତାଙ୍କ ଜିନିଷ ହସ୍ତାନ୍ତର କରାହେଲା। ଯେଉଁଥିପାଇଁ ଆଜି ଆମେ ବହୁତ ମହତ୍ କାର୍ଯ୍ୟ କରିଥିବାରୁ ବା ସମାଜକୁ ଗୋଟେ ବଡ଼ ମେସେଜ୍ ଦେଇଥିବାରୁ ତାଙ୍କୁ ଆମେ ଡାକିଲୁ। ଡିଆଇ ସାର୍ ତାକୁ ସମ୍ମାନିତ କଲେ ଏବଂ ଆମେ ଚାହିଁବୁ ତାକୁ ଯାହା ତାର ଲାଇଭଲିହୁଡ଼ ପାଇଁ ଯାହା ଆମେ ସାହାଯ୍ୟ କରିପାରିବୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ, ତାକୁ ଯାହା ସାହାଯ୍ୟ କରାଯାଏ ତା ଆମେ ବହୁତ ଛୋଟ ହେବ ଆମ ପାଇଁ ଯାହା କଲେ, କାରଣ ସେ ଯେଉଁ କାମ କରିକି ଦେଖେଇଛି, ବହୁତ କମ୍ ଲୋକ ଦେଖେଇ ପାରିବେ। ସେଇଟା ପାଇଁ ଆମେ ତାକୁ ଆଜି ଡାକିଥିଲୁ। ଧନ୍ୟବାଦ।
ଆପଣ ଜାଣନ୍ତି କି 3 तारीख को, 3 फरवरी को ମଝିରେ, मतलब दिन में 2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି ଏଫଆଇଆର୍ ରିପୋର୍ଟ ଅନୁସାରେ 5 କେଜି सोना ଯାଇଥିଲା और 6,70,000 कैश का ସେ ରିପୋର୍ଟ କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ जो ଆପଣଙ୍କ ଏସପି ଅଛନ୍ତି, very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି କି ସେଠି କେମିତି କେ ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ को ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का ଗଠନ କରି करके ଯେତେବେଳେ ବି ଲାଗିଲା କି ନାହିଁ, ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍ को जो ପିଲା ଅଛନ୍ତି, ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଲ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, ଆଇଆଇସି ମୋଟେଙ୍ଗା, ଆଇଆଇସି ପରଜଙ୍ଗ, ଭୁବନ, ସମସ୍ତେ को एक टीम के भाव से କରାଇଥିଲା। एडिशनल एसपी पी सेठी को ସେଠି महावीर रोड पुलिस स्टेशन में स्टेशन କରାଯାଇଥିଲା एसपी के द्वारा और ସେ ମିନଟ୍ ଟୁ ମିନଟ୍ ମନିଟରିଂ କରୁଥିଲେ। ଇଭେନ୍ ଏସପି ନିଜେ ପୁରା ଥାରୋଲି ଇଣ୍ଟ୍ରୋଗେଟ୍ କରିଛନ୍ତି ଯେ ବି ଲୋକ ଡିଟେନ୍ ହୋଇଥିଲେ और ଯାହା ସେ କ୍ଲୁ ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତାଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ ଯେଉଁ ରିପୋର୍ଟିଂ ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ଗ୍ରାମ के ପାଖାପାଖି ଗୋଲ୍ଡ का ଆମେ ରିକଭରି କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 ରାଉଣ୍ଡ जो ଲାଇଭ୍ ଏମ୍ୟୁନେସନ୍ ରହେ ସେ, ମୋଟରସାଇକେଲ ଛଅଟା, ବୋଲେରୋ, जो भी घटनाक्रम में संपृक्त ଅଛନ୍ତି और ନଅ ଲୋକକୁ ଆମେ ଡିଟେନ୍ କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ। और ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ पूरे ସମସ୍ତ ଏଣ୍ଟାୟାର ଟିମ୍ को, जो ଦୁଇଟା अंडर the SDPO जो टीम କାମ କରୁଥିଲା, ତାଙ୍କ ଆମେ ରିୱାର୍ଡ ଡିକ୍ଲେୟାର କରୁଛୁ, जो 3-3 हजार रुपया का रिवार्ड टीम ପାଇଁ और जो आउटस्टैंडिंग କାମ କରିଛନ୍ତି ଅଫିସର।